ନମସ୍କାର ଭାଇମାନେ, ରାମ ରାମ। ମୁଇଁ ଆଜିର ତାର୍ ମାନେ କି କହେମି ଯେ ଆମର ଜନ୍ମାଷ୍ଟମୀର ବିଷୟରେ, ଭଗବାନ ଶ୍ରୀକୃଷ୍ଣର ବିଷୟରେ, ଜନ୍ମାଷ୍ଟମୀର ବିଷୟରେ ଦୁଇ ପଦ କହିବାର୍ ଲାଗି ଚାହୁଁଛେଁ। ଯେନ୍କି ଏଇ ଭିଡ଼ିଓକେ ପୁରା ଦେଖବ ବୋଲେ ସତେ ତାର୍ ମାନେ କି ବାସ୍ତବିକ ସ୍ୱରୂପ କାଣା ଅଛେ ଭଗବାନ ଶ୍ରୀକୃଷ୍ଣର, ସେଟା ଆମେ ଜାଣିପାରମୁ। ତ ବର୍ତ୍ତମାନ ବର୍ଷା ହଉଛେ ଯେ ହେଥିର୍ ଲାଗି ମୁଇଁ ଦେଖିପାରୁଥିବ ଏଇଟା କେତେ ବର୍ଷା ହଉଛେ, ହେଥିର୍ ଲାଗି ମୁଇଁ ଏଇଟା ଛତା ଉଡ଼ିଛେଁ ଆରୁ ଆଇଛେଁ ତାର୍ ମାନେ କି ଷ୍ଟେସନ୍କେ ଗଲା ବାଟେ। ତ ଆମେ ଭଗବାନ ତ ଦେଖିପାରୁଥିବ କେତେ ବର୍ଷା ହଉଛେ। ବର୍ଷା ହଉଛେ, ଫିର୍ ବି ମୁଇଁ ଆପଣମାନଙ୍କର ଲାଗି ମୁଇଁ ଭିଡ଼ିଓଟା ବନଉଛେଁ। ତ ସେଥିର୍ ଲାଗି ଭଗବାନ ଶ୍ରୀକୃଷ୍ଣର ବାସ୍ତବିକ ସ୍ୱରୂପ କାଣା ଅଛି କୃଷ୍ଣ ଜନ୍ମର, ସେଟା ଆମେ ଦେଖ୍ମା। ଚାଲ, ଏଇ ଭିଡ଼ିଓକେ ଶୁରୁ କର୍ମା। ତ ଭଗବାନ ଶ୍ରୀକୃଷ୍ଣର ବାସ୍ତବିକ ସ୍ୱରୂପ ତାର୍ ମାନେ କି କିଏ ନାଇଁ ଜାନବା। ଯେନ୍କି ଆମେ ତାର୍ ମାନେ କି ଜନ୍ମାଷ୍ଟମୀ ମନଉଛୁଁ, ଜନ୍ମାଷ୍ଟମୀ ମନାଲୁଁ, ଫିର୍ କାଣା କାଣା ସେନ ଦହି ହାଣ୍ଡି, ତାର୍ପରେ ଆର୍ ବି ଯେତ୍କି ନାନା ଆଦି ପ୍ରକାରର ଜାଣା ବି ଅଛେ, ସେସବୁ ତ ଆମେ କରୁଛୁଁ, ଲେକିନ୍ ତାକର୍ ବାସ୍ତବିକ ସ୍ୱରୂପ ତାର୍ ମାନେ କି ଟିକେ ନେଇ ଜାନବା। କେନ୍ତା ନାଇଁ ଜାନବା? ଗୁରୁ କଲେ ତ ଆମେ ତାକର୍ ବାସ୍ତବିକ ସ୍ୱରୂପକେ ଜାନିପାରମୁ, ଦେଖିପାରମୁ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାର୍ ମାନେ କି ଜନ୍ମ ହେଇଥିଲେ କେନ? କଂସର କାରାଗାରର ଭିତରେ, ଜେଲ୍ ଭିତରେ ତାର୍ ମାନେ କି ଜନ୍ମ ହେଇଥିଲେ। ଲେକିନ୍ ସେ କାହାଣୀ ଆର୍ ସେ ପୁରାଣ ଶାସ୍ତ୍ରକେ ଯିବ ବୋଲେ ସେଠି ଅନେକ ପ୍ରକାରର ତାର୍ ମାନେ କି ଅଛି, ଯେନ୍କି ଭଗବାନ ଶ୍ରୀକୃଷ୍ଣ ଯୋନି ଜନ୍ମ ନାଇଁ ହେବା। ଲୋକ କହୁଛନ୍ ଯେ ଭଗବାନ ଶ୍ରୀକୃଷ୍ଣ ଦେବକୀର ଗର୍ଭରୁ ଜନ୍ମ ହେଇଛନ୍, ଲେକିନ୍ ଏଇଟା ଭୁଲ ଧାରଣା। ସେ ଈଶ୍ୱର, ସେ କି ପରମେଶ୍ୱର, ସେ ପରମପିତା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ କାଣା ସେ ଦେବକୀର ଗର୍ଭରୁ, ସେ ମାର ପେଟରୁ ତାର୍ ମାନେ କି ଜନ୍ମ ହେଇଛନ୍? କାଣା ସେ ଯୋନି ଜନ୍ମ ହେଇଛନ୍? ନାଇଁ, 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 ଏଇଟା ଭୁଲ ଧାରଣା। ସେ ହେଥିର୍ ଲାଗି ତାର୍ ମାନେ କି ଭଗବାନ ଗୀତାରେ ବି କହୁଛନ୍ ଯେ ଜନ୍ମ କର୍ମ ଚ ମେ ଦିବ୍ୟମ ନେତି ମାମେତି ସୋର୍ଜନମ। ମୋର୍ ଜନମ, ମୋର୍ କରମ, ସେଟା ତାର୍ ମାନେ କି କିଏ ଜାନି ନାଇଁ ପାରନ୍। କେନ୍ତା ଜାନି ନାଇଁ ପାରନ୍? ଭଗବାନ ଶ୍ରୀକୃଷ୍ଣକୁ ତ ଆମେ ମାନିଛୁଁ, ଆମେ ବହୁତ ପ୍ରକାରର ଦହି ହାଣ୍ଡି କରୁଛୁଁ, ଆମେ ଭଗବାନ ଶ୍ରୀକୃଷ୍ଣର ମୟୂର ପଙ୍ଖ ତାର୍ ମାନେ କି ଖୁଚି ହେଉଛୁଁ, ଘରକେ ନଉଛୁଁ, ଘରେ ପୂଜା ପାଠ କରୁଛୁଁ, ଘରେ ତାର୍ ମାନେ କି ବହୁତ ପ୍ରକାର ତାର୍ ମାନେ କି ମାନିକରି ତାର୍ ମାନେ କି ଭଗବାନକେ ପୂଜା ଅର୍ଚ୍ଚନା ଯାହା କିଛି ଲାଗୁଛେ, ଘିଅ, ଗୁରସ, ନଡ଼ିଆ, କଦଳୀ, ସେଓ, ଯାହା କିଛି ଅମୃତ ଅଛି, ଯାହା କିଛି ତାର୍ ମାନେ କି ଅର୍ପଣ କରୁଛୁଁ, ପୂଜା ପାଠ ତ କରୁଛୁଁ। ହେଲେ ଭଗବାନ ଶ୍ରୀକୃଷ୍ଣର ବାସ୍ତବିକ ସ୍ୱରୂପକେ ଆମେ ନାଇଁ ଜାନବା। ତ ସେ ବାସ୍ତବିକ ସ୍ୱରୂପକେ ଯଦି ଜାନବାର ଅଛି ବୋଲେ କେନ୍ତା କଲେ ଜାନିପାରବ? ତ ସେ ବାସ୍ତବିକ ସ୍ୱରୂପ ହଉଛେ ଗୁରୁ କଲେ ହିଁ ତାଙ୍କର ବାସ୍ତବିକ ସ୍ୱରୂପ ତାର୍ ମାନେ କି ଜାନି ହେବା। ଆର୍ ସେ ରାମ ଆର୍ ଶ୍ରୀକୃଷ୍ଣକେ ଯଦି ତାଙ୍କର ବାସ୍ତବିକ ସ୍ୱରୂପକେ ଯଦି ଜାନବ ବୋଇଲେ ତାର୍ ମାନେ କି ସେଇ ଦ୍ୱାପର ଯୁଗରେ ତ ଭଗବାନ ଜନ୍ମ ହେଇଥିଲେ, ଲେକିନ୍ ଇ କଲିଯୁଗରେ ତାର୍ ମାନେ କି ବର୍ତ୍ତମାନ କେନ ସେ ବାସ୍ତବିକ ସ୍ୱରୂପ ତାଙ୍କର କେନ ଅଛେ, ତାଙ୍କର ଜନ୍ମ କେନ ହେସି, କେନ୍ତା କଲେ ତାଙ୍କର ଜନ୍ମ କର୍ମ ଆମେ ଏଇ କଲିଯୁଗରେ ବି ଜାନିପାରମୁ। ତ ଇ ସବୁ ତାର୍ ମାନେ କି କାହାର ଭିତରେ ତାର୍ ମାନେ କି ଚେତନା ନେନ। ଟିକେ ସତ୍ କଥା ଆମେ ଦେଖି ଦେଖସୁଁ, ଭଗବାନ ତ ଦ୍ୱାପର ଯୁଗ ହେଇଥିଲେ, ଜନ୍ମ ହେଇଥିଲେ, ତ ସେ ଦ୍ୱାପର ଯୁଗେ ଇ କଲିଯୁଗରେ କେନ୍ତା ଜନ୍ମ ହେବେ, ଏଇଟା କିଏ ନାଇଁ ଜାନବା। ଏତ୍କି କହିବାର ଆର୍ ଚିନ୍ତା କରବାର୍ କଥା, ଚେତନା କରବାର୍ କଥା ଯେ ବାସ୍ତବିକ ସ୍ୱରୂପକେ ନିର୍ବାର କଥା। ଆମର୍ ଭିତରେ ଯେନ୍ ଆତ୍ମା ଅଛି, ସେ ଆତ୍ମା ପରମାତ୍ମାକେ ଜାନବାର ଶକ୍ତି ଅଛି ଇ କଲିଯୁଗରେ। ତ ସେ ବାସ୍ତବିକ ସ୍ୱରୂପ ହଉଛି ଯେ ଆମର୍ ଭିତରେ ସବୁ ଅଛି, ଲେକିନ୍ ଆମେ ବାହାରେ ତାର୍ ମାନେ କି ନାନାଦି ପ୍ରକାରର ପୂଜା ପାଠ କରୁଛୁଁ, ନାନାଦି ପ୍ରକାରର ଅନେକ ପ୍ରକାର ଢଙ୍ଗ କରୁଛୁଁ, ପୂଜା ପାଠ ତ କରୁଛୁଁ, ପ୍ରେମ ଆର୍ ଶ୍ରଦ୍ଧା ଆର୍ ଭକ୍ତିରେ କରୁଛୁଁ, ଲେକିନ୍ ଭକ୍ତି ବାହାରେ ନାଇଁ ହୁଏ, ଭକ୍ତି ମନ ଭିତରେ ହେସି, ଭକ୍ତି ହୃଦୟ ଭିତରେ ଭକ୍ତି ହେସି। ତ ଆର୍ କାଣା ହଉଛି? ଆର୍ ଟିକେ ତାକର ବାସ୍ତବିକ ସ୍ୱରୂପ ଦେଖ। ଭଗବାନ ଶ୍ରୀକୃଷ୍ଣର ବାସ୍ତବିକ ସ୍ୱରୂପ, ଭଗବାନ ଶ୍ରୀରାମର ବାସ୍ତବିକ ସ୍ୱରୂପ ହଉଛି ଯେ କେନ ଅଛି? ଭଗବାନ ଶ୍ରୀରାମ କହୁଛନ୍, ରମନ୍ତି ଯୋଗିନଃ ୟସ୍ମିନ୍ ସ ରାମ। କେନ ଅଛନ୍? ରାମର ବାସ୍ତବିକ ସ୍ୱରୂପ କାଣା? କୃଷ୍ଣର ବାସ୍ତବିକ ସ୍ୱରୂପ କାଣା? ତାଙ୍କର ସ୍ୱରୂପ କାଣା ଯେ ରମନ୍ତେ ଯୋଗିନଃ ୟସ୍ମିନ୍ ସ ରାମ। ଶ୍ରୀରାମ ଆର୍ ଶ୍ରୀକୃଷ୍ଣ କେନ ଅଛନ୍? ତାଙ୍କର ବାସ୍ତବିକ ସ୍ୱରୂପ କେନ ଅଛି? ଭିତରେ ଅଛି, ଆମର ଶରୀର ଭିତରେ ଅଛି, ଆମେ ନାଇଁ ଜାନବା। ରମନ୍ତି ଯୋଗିନଃ ୟସ୍ମିନ୍ ସ ରାମ।
ଆମର୍ ଭିତରେ ସେ ରମଣ କରୁଛେ, ସେ ରାମ ଆର୍ ଶ୍ରୀକୃଷ୍ଣ ଆମର୍ ଭିତରେ ରମଣ କରୁଛେ, ଲେକିନ୍ ଆମେ ନାଇଁ ଜାନବା। ଆମେ ବାହାରେ ପୂଜା ପାଠ କରୁଛୁଁ, ବାହାରେ ଜନ୍ମାଷ୍ଟମୀ ମନଉଛୁଁ, ବାହାରେ ଅନେକ ପ୍ରକାର କାଁ କାଣା କରୁଛୁଁ, ଲେକିନ୍ ଯଦି ସେଇ ରାମ ଆର୍ ସେ କୃଷ୍ଣକେ, ସେ ଅନ୍ତର୍ଯାମୀ, ସେ ଈଶ୍ୱର, ସେ ପରମାତ୍ମା, ସେ ବ୍ରହ୍ମ, ସେ ନିରାକାରକେ ଯଦି ଜାନବାର ଚେଷ୍ଟା କରୁଛ ବୋଲେ ଗୁରୁ ନିତାନ୍ତ ଆବଶ୍ୟକ। ଆର୍ ଗୁରୁ କଲେ ହିଁ ଜାନିପାରମା। ଯିଏ ଯଦି ଗୁରୁ ନାଇଁ କରବା, ସେ କେବେ ବି ଜାନି ନାଇଁ ପାରେ। ସେ ବାସ୍ତବିକ ସ୍ୱରୂପକେ ତାର୍ ମାନେ କି ବାହାରେ ତ ମାନୁଥିବା, ବାହାରେ କାଁ କାଣା କରୁଥିବା, ବାହାରେ ଜନ୍ମାଷ୍ଟମୀ, ବାହାରେ ଅନେକ ପ୍ରକାର ତାର୍ ମାନେ କି ପୂଜା ପାଠ, ସଂସାର ତାର୍ ମାନେ କି ବାହାରେ ଯେତ୍କି ପୂଜା ପାଠ କରୁଛନ୍, ସେ ପୂଜା ପାଠରୁ କିଛି ଲାଭ ନାଇଁନ। ଯଦି ମଣିଷ ଜନ୍ମ ସଫର କରବ ଆର୍ ମଣିଷ ଜନ୍ମ ସଚ୍ଚା ତାର୍ ମାନେ କି ଭଗବାନ ଈଶ୍ୱରକେ ଜାନବାର ଅଛି, ହେନ୍ତା ପ୍ରେମ ଯେନ୍ତା ବାହାରେ ମାରୁଛ ସେନ୍ତା ପ୍ରେମ ଭିତରେ ଯଦି ଜାନବାର ଅଛି ବୋଲେ ତାର୍ ମାନେ କି ତାଙ୍କର ବାସ୍ତବିକ ସ୍ୱରୂପ ଜାନବାର ଅଛି, ଗୁରୁ ଧରବାର ପଡ଼ବା। ଗୁରୁ ଯେତ୍କି ଭଲ୍ କରି ଧରବ, ସେତ୍କି ତାର୍ ମାନେ କି ଜାନିପାରବ। ଭାଇମାନେ, ବହେନମାନେ, ମା ମାନେ, ମାଉସୀମାନେ, ଯେତ୍କି ବି ତାର୍ ମାନେ କି ମୋର୍ ଭିଡ଼ିଓ ଦେଖୁଛ, ସେତ୍କି ତାର୍ ମାନେ କି ମୁଇଁ ତାକର୍ ବାସ୍ତବିକ ସ୍ୱରୂପ ଆର୍ ତାକର୍ ବାସ୍ତବିକ ଜ୍ଞାନ ଟିକେ ଟିକେ ଯେତ୍କି ଜାନିଛେଁ ମୋର୍ ଗୁରୁର କୃପାରୁ, ଯେନ୍କି ଆମର୍ ପରମହଂସଜୀ ମହାରାଜର ଆଶ୍ରମ ଅଛି ଯେନ୍କି ମୁମ୍ବାଇରେ, ସେ ଆଶ୍ରମର କୃପାରୁ, ତାକର୍ ଆଶୀର୍ବାଦରୁ ଆମେ ଯେତ୍କି ଜାନିଛୁଁ ସେତ୍କି ବୁଝାବାର୍ ଚେଷ୍ଟା କର୍ମୁ। ଲେକିନ୍ ଆମର୍ କଥାରେ, ଆମର୍ କଣ୍ଟାକ୍ଟ ନମ୍ବରରେ ଯେ ଫୋନ୍ ଫାନ୍ କର୍ବା ଆର୍ ଆମର୍ ଆଶ୍ରମକେ ଯେ ଆସ୍ବା, ଭଗବାନର ବାସ୍ତବିକ ସ୍ୱରୂପ ତାର୍ ମାନେ କି କାଣା ଅଛି, ଭଗବାନ ଇ କଲିଯୁଗରେ କେନ୍ତା ଅଛନ୍, କେନ୍ତା କଲେ ପ୍ରାପ୍ତ କର୍ମୁ, କେନ୍ତା କଲେ ଇ କଲିଯୁଗରେ ତାର୍ ମାନେ କି ଆମର୍ ଭିତରେ ନର ରୂପରେ ଆମେ ନାରାୟଣ ହେଇପାରମୁ, କେନ୍ତା କଲେ ତାକର୍ ବାସ୍ତବିକ ସ୍ୱରୂପ ଆର୍ ଟିକେ ଭଲ୍ କରି ଜାନିପାରମୁ, ସେଥିର୍ ଲାଗି ଆମେ ବତାମା। ସେଥିର୍ ଲାଗି ଆପଣମାନେ ଯଦି ଜାନବାର୍ ଚେଷ୍ଟା କରୁଛ ବୋଲେ ଆମର୍ ଆଶ୍ରମରେ ଯୁଡ଼, ଆଶ୍ରମରେ ଯୁଡ଼ି କରି ସେ ରାମ ଆର୍ କୃଷ୍ଣକେ ଭଲ୍ କରି ଜାନ। ଆର୍ ଯଦି ବି ଆଶ୍ରମରେ ନାଇଁ ଯୁଡ଼ ବୋଲେ ମୋର୍ ଯେତ୍କି ଯେତ୍କି ଅପଡ଼େଟ୍ ଭିଡ଼ିଓ ଆଉଥିବା, ସେ ଭିଡ଼ିଓକେ ଭଲ୍ କରି ଯେ ଦେଖ୍ବା, ତାର୍ପରେ ହିଁ ଜାନିପାରବା ଯେ ତାକର୍ ବାସ୍ତବିକ ସ୍ୱରୂପ କାଣା ଏ, ଇ କଲିଯୁଗରେ କେନ୍ତା କରବାର୍ ପଡ଼ବା। ମଣିଷ ଯେତ୍କି ବି ତାର୍ ମାନେ କି ଅଛନ୍, ଯେତ୍କି ବୋଲେ ତ ଟିକେ ରଚେ ତ ଭଗବାନର ବାସ୍ତବିକ ସ୍ୱରୂପର ହିସାବେ ଟିକେ ରଚେ ଜାନିଥିବ, ମୋର୍ ଆଶା ଅଛେ। ଲେକିନ୍ ଭଗବାନ ଶ୍ରୀକୃଷ୍ଣକେ ବର୍ତ୍ତମାନର ଲାଗି କେନ୍ତା କର ମାନବ, ସେଟା ଦୁଇ ପଦ କହେମା, ଯେନ୍କି ତାର୍ ମାନେ କି ଖୁସ୍ ହେବେ ଭଗବାନ। ତ ଗଲା ଭିଡ଼ିଓରେ ମୁଇଁ ବତେଇଥିଲି ଯେ କେନ୍ତା ମନ୍ତ୍ରରେ ସ୍ପେଶାଲ୍ ମନ୍ତ୍ର ଅଛେ, ସେ ମନ୍ତ୍ର ହିସାବେ ତମେ କରିପାର ପୂଜା ପାଠ। ଆର୍ ବି ଯଦି ଯିଏ ମନ୍ତ୍ର କରବାର୍ ନାଇଁନ, ଯାହାକେ ମନ୍ତ୍ର ଜଣା ନାଇଁନ, ଯେ ମୂର୍ଖ, ଯେ ଜାନେ ନାଇଁ, ପଢ଼ି ନାଇଁ, ତ ସେମାନଙ୍କର ଲାଗି ମନ ଭିତରେ ତାର୍ ମାନେ କି ଭକ୍ତି କରବାର୍ ପଡ଼ବା। ମନ ଭିତରେ ବୋଲେ ଭଗବାନ ଶ୍ରୀକୃଷ୍ଣର ଫଟୋ, ମୂର୍ତ୍ତି ଅଥବା ଯେନ୍ଟା ବି ଅଛେ, ସେନ ତାର୍ ମାନେ କି ତମର ହୃଦୟରେ ତାକର୍କେ ବସାହ ଆରୁ ଧ୍ୟାନ କର। ତାର୍ପରେ ଭଲ୍ କରି ତାର୍ ମାନେ କି ସେମାନଙ୍କୁ ପୂର୍ଣ୍ଣ ସମର୍ପଣ ହୁଅ। ପୂର୍ଣ୍ଣ ସମର୍ପଣ ଦ୍ୱାରା ତମର ମନର କଥା ସେମାନେ ଜାନିପାରବେ। ଆର୍ ଭଗବାନ ବାହାରେ ମାନଲେ ନାଇଁ, ଭଗବାନ ଭିତରେ କଥା ହେଲେ, ଭିତରେ ମନର କଥା ମନେ ମନ ଭିତରେ ଜାନବାର ଅଛେ ବୋଲେ ଭଗବାନ ମନର କଥା ହିଁ ବୁଝିପାରସନ୍, ବାହାରର ପୂଜା ପାଠର କଥା ବୁଝି ନାଇଁ ପାରନ୍। ତ ମନ ଭିତରେ ଶ୍ରଦ୍ଧା ସମର୍ପଣ ତମେ ହୁଅ, ତାର୍ପରେ ଭଗବାନ ଖୁସ୍ ହେବେ। ଶ୍ରଦ୍ଧା ସମର୍ପଣ ହେଇକରି ଭଗବାନ ଶ୍ରୀକୃଷ୍ଣକେ ଯାହା କିଛି ଚଢ଼ାବାର ଅଛି ଚଢ଼ାବ, ପୂଜା ପାଠ କର ଆର୍ ଭଲ୍ କରି ମାନ, ତାର୍ ପଛେ ଖୁସ୍ ହେଇପାରବେ। ତ ଯେନ୍ଟା ବି ମାନବ ଭଲ୍ କରି ମାନ, ନାଇଁ ମାନବାର ଅଛି ବିଲକୁଲ ନାଇଁ ମାନ, ତ ହିଁ ଲାଭ ହେବା। ଆର୍ ଯେତ୍କି ତାକର ବାସ୍ତବିକ ସ୍ୱରୂପ ଯାହା ଯାହା ଅଛି ସେ ସବୁ ବି ହିସାବରେ ଚାଲ, ତାପରେ ଲାଭ ଦେବା। ତ ଆଜିର ଭିଡ଼ିଓରେ ତାର୍ ମାନେ କି ଏତ୍କିରି ଆମେ ରହେମା, ଆର୍ ଆଗ୍କେ ଯେନ୍ଟା କହେମା ଦୁଇ ପଦ ରାମ ଆର୍ କୃଷ୍ଣ ବିଷୟରେ କହେମା। ତ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।